ଏବେ ଯେଉଁଟା କରିଛନ୍ତି 80 ବର୍ଷ, ମୁଁ ଭାବୁଛି ସେଇଟା ବି ଗୋଟେ ଜୁମଲା, କାହିଁକିନା ତାଙ୍କର 80 ବର୍ଷ ସର୍ଭେ କରୁ କରୁ ବୋଧହୁଏ ତାଙ୍କର ସରକାର ସରିଯାଇଥିବ। ତଥାପି ମୁଁ ଚାହିଁବି, 80 ବର୍ଷ ଯଦି କମିଟମେଣ୍ଟ କରିଛନ୍ତି, ସ୍ୱଚ୍ଛତାର ସହିତ ତାକୁ ମଧ୍ୟ ସର୍ଭେ କରି ଦେବାର ବ୍ୟବସ୍ଥା କରନ୍ତୁ, ତାକୁ ବି ଜୁମଲା ନ କରନ୍ତୁ। ସେଇଟା ବି ଗୋଟେ ଜୁମଲା। ଭତ୍ତା କହିଥିଲେ, ବାର୍ଦ୍ଧକ୍ୟ ଭତ୍ତା ଆମ ଶୁଣିବାରେ 3000 ଟଙ୍କା ତାଙ୍କର ନିର୍ବାଚନୀ ଇସ୍ତାହାର ଥିଲା। ତ ଆଜି ଯଦି ସେମାନେ 3000 ଟଙ୍କା ଭତ୍ତା ଦେଇପାରି ନାହାନ୍ତି, ତାହେଲେ ଆମେ ଅଟୋମେଟିକ୍ କ'ଣ କହିବା? ଏଟା ଗୋଟେ ଜୁମଲା, ମିଛ ପ୍ରତିଶ୍ରୁତି। ଏବେ ଯେଉଁଟା କରିଛନ୍ତି 80 ବର୍ଷ, ମୁଁ ଭାବୁଛି ସେଇଟା ବି ଗୋଟେ ଜୁମଲା, କାହିଁକିନା ତାଙ୍କର 80 ବର୍ଷ ସର୍ଭେ କରୁ କରୁ ବୋଧହୁଏ ତାଙ୍କର ସରକାର ସରିଯାଇଥିବ। ତଥାପି ମୁଁ ଚାହିଁବି, 80 ବର୍ଷ ଯଦି କମିଟମେଣ୍ଟ କରିଛନ୍ତି, ସ୍ୱଚ୍ଛତାର ସହିତ ତାକୁ ମଧ୍ୟ ସର୍ଭେ କରି ଦେବାର ବ୍ୟବସ୍ଥା କରନ୍ତୁ, ତାକୁ ବି ଜୁମଲା ନ କରନ୍ତୁ। ନିଶ୍ଚିତ ଭାବରେ ସରକାର ଅସଫଳ, ନିଶ୍ଚିତ ଭାବରେ ସରକାର ଅସଫଳ ରହୁଛନ୍ତି ଆଉ ମିଛ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଆମକୁ ଧାରଣା ହେଉଛି। ସେଇଟା ତ କାହାରି ବଞ୍ଚିବା ମରିବା ଉପରେ ନିର୍ଦ୍ଧାରଣ ତ ଭଗବାନଙ୍କର ରହିଛି। ଆମେ ଚାହିଁବା ସିଏ ବଞ୍ଚନ୍ତୁ ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରନ୍ତୁ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, ସବୁବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ବାବୁଙ୍କୁ ବହୁତ କଥା କୁହନ୍ତି, କିନ୍ତୁ ଆଜି ଆପଣମାନେ ଦେଖିଥିବେ, ସିଏ ଆଜି ଏଠି ଆସିକି ସମସ୍ତଙ୍କୁ ସମ୍ବୋଧିତ କରିକିରି ଗଲେ। କାହିଁ, ସେ ତ ଠିକ୍ ଅଛନ୍ତି। ତାଙ୍କ ଅସୁସ୍ଥତା ନେଇକରି ବହୁତ ପ୍ରଘଟ କରାଯାଉଥିଲା, ସେ ତ ସୁସ୍ଥ ଅଛନ୍ତି, ଶ୍ରମିକମାନଙ୍କ ସହିତ ଅଛନ୍ତି। କାହିଁକି, ସରକାର ତ ଏବେ ବହୁତ ସୁସ୍ଥ, ସରକାର ବହୁତ ଜାଗାକୁ ବୁଲୁଛନ୍ତି। ତେଣୁ ଶ୍ରମିକମାନଙ୍କର କଥା ବୁଝିବାରେ ଭୁଲ ରହିଲା କେଉଁଠି? ଭତ୍ତା ବୁଝିବାରେ ଭୁଲ ରହିଲା କେଉଁଠି? ନବୀନ ପଟ୍ଟନାୟକ ଆଜ୍ଞା ହୃଦୟରେ ଅଛନ୍ତି, ସେ ସମସ୍ତଙ୍କ ହୃଦୟକୁ ଚିହ୍ନନ୍ତି। ତେଣୁ ପରା ବିଶ୍ୱାସ ଆଉ ଭରସାର ପ୍ରତୀକ ଆମେ କହୁ ନବୀନ ପଟ୍ଟନାୟକ। ତେଣୁ ସିଏ କାହାରିକୁ କଥା ଦେଇ ଆଜ୍ଞା କେବେ ବିଶ୍ୱାସଘାତକତା କରୁନଥିଲେ, କଥା ଦେଇ କଥା ରଖୁଥିଲେ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ମୁଁ ଏ ସରକାରଙ୍କୁ ମଧ୍ୟ ସମ୍ମାନ କରୁଛି, ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ସମ୍ମାନ କରିବା ଆମର ଦାୟିତ୍ୱବୋଧ, କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ପ୍ରତିଶ୍ରୁତି ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ଆଜ୍ଞା ଶ୍ରମିକ ସଂଗଠନ କ'ଣ, ସାଧାରଣ ଜନତା ଯେଉଁ ଆଳୁ 60 ଟଙ୍କାରେ ଖାଉଛନ୍ତି, ଜବାବ ସେଇମାନେ ହିଁ ଦେବେ, ଆମେ କ'ଣ ଦେବୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।